ବୁଝିଲ ଚାରୁବାଳା, ଆଜି ସକାଳୁ ସକାଳୁ ଆମ ପାର୍କ ବାହାରେ କିଛି ଭକ୍ତ ଆମର ମିଡ଼ିଆ ବାଲାଙ୍କୁ ଡାକି ଏ ପ୍ରେମୀ ଯୁଗଳଙ୍କୁ ଘଉଡ଼ାଇବା ପାଇଁ ପୁରା ରେଡ଼ି। କିରେ, କଥା କ'ଣ? ତାଙ୍କର କହିବା କଥା ହେଲା ଯେ ଏ ଯେଉଁ ବିଦେଶୀ ଅପସଂସ୍କୃତିକୁ ଆମର ଏଠି ପ୍ରଶ୍ରୟ ଦେବୁ ନାହିଁ। ସେ ଦେଖିବ ଚାରୁବାଳା, ଏଗୁଡ଼ା ଆର ଜନ୍ମକୁ ବଳଦ ହେଇ ଜନ୍ମ ହେବେ।
କ'ଣ ଏଇ ଆମ ଗାନ୍ଧୀ ପାର୍କରେ?
ହଁ ବା, ଆମର ଏଇ ଗାନ୍ଧୀ ପାର୍କରେ। କ'ଣ ହେଇଛି ନା, ଆମର ଯେଉଁ ମହାନ୍ତି ବାବୁ, ସିଏ କହିବା କଥା ଯେ ଏଗୁଡ଼ା କ'ଣ ସବୁ ଠିକ୍ କଥା ଦାସ ବାବୁ? କିରେ, କ'ଣ ଇଏ ପିଲା ଗୁଡ଼ାକୁ ତମେ ଗାଈ ଗୋରୁ ଭଳିଆ ଘଉଡ଼େଇବ, ତାଙ୍କୁ ଡାକିକିରି ଉଠବସ କରେଇବ, ତାଙ୍କୁ ଭିଡ଼ିଓ କରି ତାଙ୍କର ଭାଇରାଲ କରେଇବ, ଏଗୁଡ଼ା କ'ଣ ଆମର ସଂସ୍କୃତି?
ଠିକ କଥା।
ତମେ ଦେଖିବ, ତମେ ସିନା ଆଜି ତାଙ୍କୁ ଘଉଡ଼ଉଛ, ହେଲେ ବାକି 364 ଦିନ କ'ଣ କରିବ? ସେମାନେ କୁଆଡ଼େ ଗଲେ, କୋଉଠି ବସିଲେ, କୋଉଠି ଉଠିଲେ, ତା ଖବର ତମେ କିଛି ରଖିପାରିବ ନା? ଏ ଧନ୍ଦା ଚଲେଇଛନ୍ତି ଏଠି।
ହଉ ଶୁଣ, ତମେ ଚୁପଚାପ ଯାଇକି ବୁଲାବୁଲି କରିକି ଆସିବ। ସେମାନଙ୍କ କଥାରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ କି ଏ ବୟସରେ ଅଯଥାରେ ସେମାନଙ୍କ ସହିତ ଝଗଡ଼ା ଝାଣ୍ଟି କରିବା କିଛି ଦରକାର ନାହିଁ।
କ'ଣ କହିଲ? ଏ ନାଇଁ, ଏ ବୟସରେ କ'ଣ? ଏ ବୟସରେ କ'ଣ? ତମେ ଯାହା ସମସ୍ତଙ୍କୁ ସେଇଆ ଭାବୁଛ ନାଇଁ? ନିହାତି ଅନରୋମାଣ୍ଟିକ ମଣିଷଟେ। ଆରେ, ଆଜି ଭଳିଆ ଦିନରେ ଟିକେ ପାଖକୁ ଆସିକି ହ୍ୟାପି ଭାଲେଣ୍ଟାଇନ୍ସ ଡେ ବୋଲି ୱିଶ୍ କରିପାରିଥାନ୍ତ କି ନାହିଁ?
ଆଚ୍ଛା, ତମେ ଗୋଟେ କାମ କର।
କ'ଣ?
ତମେ ଆମର ଆର ବର୍ଷ ଭାଲେଣ୍ଟାଇନ୍ସ ଦିନ କାହାକୁ ଜଣକୁ ସାଙ୍ଗରେ ନେଇକି ସେ ପାର୍କକୁ ବୁଲିବାକୁ ଯିବ, ଆଉ ଆମେ ସମସ୍ତେ ତମ ଭିଡ଼ିଓ ନ୍ୟୁଜରେ ଦେଖିବୁ, ହେଲା?
ମା, ଅପା କୁଆଡ଼େ ଯାଇଛନ୍ତି କି? କ'ଣ ଏତେ ବଡ଼ ହେଲାଣି ଫେରି ନାହାନ୍ତି? ଆହୁତିଟା ବି ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି।
ସେ ଦି ଜଣ ଫେରୁଥିବେ। କହୁଥିଲା କ'ଣ ତାର କାମ ଥିଲା ବୋଲି। ଆରେ ମା, ତୁ ତାକୁ କାହିଁ ଖୋଜୁଥିଲୁ?
କିଛି ନାହିଁ ମା, ଏଇ ରାତି ଖାଇବା କ'ଣ ହବ ସେଇଟା ପଚାରିଥାନ୍ତି।
ତୋର ଯାହା ଇଚ୍ଛା ତୁ ସେଇଆ କର। ସେମାନେ ତ ଆସିନାହାନ୍ତି, ତୁ ଆଉ ତାଙ୍କୁ ଅପେକ୍ଷା କରନା, ଯା।